ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ବିଷୟରେ ଆଉ କ'ଣ କହିବି? 38 ବର୍ଷ ଯାତ୍ରା ଜୀବନ ଆପଣମାନଙ୍କ ପାଖରେ ମୁଁ ଅନେକ ନାଟକ ଭେଟି ଦେଇଛି। କାହା କାହା ହୃଦୟରେ ନିଶ୍ଚୟ ଭାବରେ ଥିବି ମୋ ଅଭିନେତା ଗୌର ପାଢ଼ୀ। ଏବେ ଯାତ୍ରାଶ୍ରୀ ବିଶ୍ୱ ଦରବାରରେ କାର୍ଯ୍ୟରତ ଅଛି। ଆସନ୍ତା ବର୍ଷ ପାଇଁ ମଧ୍ୟ ଚୁକ୍ତିବଦ୍ଧ ହେଇଛି। ଆଉ ଅଧିକ କ'ଣ ଆଉ ମୋ ବିଷୟରେ କହିବି? ଆପଣମାନଙ୍କୁ ତ ମୁଁ ଅନେକ ଥର ବି କହିଛି, ମୁଁ ଜଣେ ଯାତ୍ରା କଳାକାର। ଅଭିନୟ ଜୀବନରେ ପାଦ ରଖିବା ପାଇଁ ମୋର ବହୁତ ଆଗ୍ରହ ଥିଲା। ସେଥିପାଇଁ ମୋତେ ଅନେକ କିଛି ତ୍ୟାଗ କରିବାକୁ ପଡ଼ିଛି। ଏମିତି କିଛି ଚାକିରି ମଧ୍ୟ ମୋତେ ଛାଡ଼ିବାକୁ ପଡ଼ିଛି। ମୋ ଭାଗ୍ୟରେ ତ ଲେଖା ଥିଲା ମୁଁ ଜଣେ କଳାକାର ହେବି। ଶିକ୍ଷା ଲାଭ କରିବା ପାଇଁ ଅନେକ ଚେଷ୍ଟା କରିଛି, କିନ୍ତୁ ମୋ ଘରଟି ଏତେ ମଫସଲ ଜାଗାରେ, ମୋ ବାପା ଥିଲେ ଜଣେ ସାଧାରଣ ଚାଷୀ। ତ ଭୁବନେଶ୍ୱରରେ ରବୀନ୍ଦ୍ର ମଣ୍ଡପରେ ପଢ଼ିବା ପାଇଁ ମୋ ପାଖରେ କିଛି ବ୍ୟାକିଂ ନଥିଲା, କିନ୍ତୁ ନିଶା ଥିଲା ମୁଁ ଅଭିନୟ କରିବି, ନିଶ୍ଚିତ ଭାବରେ ଅଭିନୟ କରିବି। ଯାଉ ସବୁ ଚାକିରିକୁ ତ୍ୟାଜ୍ୟ କରି ମୁଁ ପ୍ରଥମେ ଓଡ଼ିଶା ଅପେରାରେ ପାଦ ଦେଇଥିଲି ବୋଧେ 1987-88 ମସିହାରେ। ସେତେବେଳେ ଓଡ଼ିଶା ଅପେରାରେ ଶ୍ରୀକୃଷ୍ଣ ଆସୁଛନ୍ତି ନାଟକ ମୋତେ ସଫଳ ଦେଇଥିଲା। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ 38 ବର୍ଷ ହେଲା ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ଆସିଛି।
2023-24 ବର୍ଷ ଆପଣ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଅଛନ୍ତି।
ହଁ, ଥିଲେ।
ଆଉ ପୂର୍ବ ବର୍ଷ ମଧ୍ୟ ଏଠି ଥିଲେ। 2023-24 ବର୍ଷ ଆପଣ ଯାତ୍ରା ଶ୍ରୀ ବିଶ୍ୱ ଦରବାର କେତେ କ'ଣ ନୂଆ ନାଟକ ନେଇ ଆସିଛି, ଆଉ ଆପଣଙ୍କର କେତୋଟି ନାଟକରେ ଚଳିତ ବର୍ଷ କେତୋଟି ନାଟକରେ ଆପଣଙ୍କର ଅଭିନୟ ଅଛି?
ଆସନ୍ତା ବର୍ଷ ପାଇଁ ମୁଁ ଯାହା ଶୁଣିବାକୁ ପାଉଛି, 4 ଖଣ୍ଡ ନାଟକ ନୂଆ ନାଟକ ହେବ ବୋଲି ପ୍ରଯୋଜକ ମହୋଦୟ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ରଙ୍କ ପାଖରୁ ଶୁଣିଛି, କହୁଥିଲେ। ତ ସେଟା ବାବୁଙ୍କ ଉପରେ ନିର୍ଭର କରେ, ମାଲିକଙ୍କ ଉପରେ ନିର୍ଭର କରେ କେତେଟା କରିବେ।
ଏ ବର୍ଷ?
ଏ ବର୍ଷ ଆମେ 3ଟି ନୂଆ ନାଟକ କରିଥିଲୁ। ଗୋଟିଏ ହେଉଛି ତାପସ ସ୍ୱାଇଁ ଅରୁଣ ବାରିକଙ୍କର ମଝିନଈର ଘର, ଆଉ ଗୋଟିଏ ହେଉଛି ସାର୍ ଆଶୁତୋଷ ମହାପାତ୍ରଙ୍କର ଅବୁଝା ଆଖିର ଅକୁହା କଥା, ଅନ୍ୟ ନାଟକ ହେଉଛି ଡକ୍ଟର ଦୀପକ ଜେନାଙ୍କର ରଚିତ ଏବଂ ଲିଟିଲ ମାଷ୍ଟର ବିନୋଦ ରାଉତଙ୍କର ନିର୍ଦ୍ଦେଶିତ ନାଟକ ବାଘ ନେଇଗଲା ଦୌଡ଼ି ଆସ। ଏଇ 3ଟି ନାଟକ ହୋଇଥିଲା। ଆଉ ମୋର ସବୁ ନାଟକରେ ଚରିତ୍ର ଅଛି, ମୋତେ ଫାଙ୍କା ମିଳେନି। ଯାହା ମୁଁ ସବୁ ନାଟକରେ ଅଭିନୟ କରୁଛି।
ଯେହେତୁ ଆପଣଙ୍କର ଦୀର୍ଘ ଦିନର ଯାତ୍ରା ଜୀବନ, ତ ଆଗ ଅପେକ୍ଷା ଯାତ୍ରାର ଏବେ କ'ଣ ବଦଳିଛି?
ଯେ ସେତେବେଳେ ଯେଉଁ ନାଟକ ଗୁଡ଼ିକ ଆସୁଥିଲା, ଦେଖନ୍ତୁ ଭାଇ, ଆଜିକି ପାଖାପାଖି 30ରୁ 35 ବର୍ଷଠୁ ଉର୍ଦ୍ଧ୍ୱ ହେବ ସାମାଜିକ ନାଟକ ଚାଲି ଆସିଛି। ସାମାଜିକ ନାଟକ ମଧ୍ୟ ପୂର୍ବରୁ ଆମେ ପୌରାଣିକ କରୁଥିଲେ, ଐତିହାସିକ କରୁଥିଲେ, ତାପରେ ସାମାଜିକ ନାଟକ ଆସିଲା। ସାମାଜିକ ନାଟକରେ ବିଭିନ୍ନ ଢଙ୍ଗର ନାଟକ ଥିଲା। ରାଜନୀତି ଉପରେ ଗୁରୁତ୍ୱ ଦିଆଯାଉଥିଲା, କେଉଁ କେଉଁଠି ଭିଲେନ୍ ଉପରେ ଗୁରୁତ୍ୱ ଦିଆଯାଉଥିଲା, କେଉଁଠି କେଉଁଠି ହିରୋଇନ୍ ଉପରେ ଗୁରୁତ୍ୱ ଦିଆଯାଉଥିଲା, ହିରୋ ଉପରେ ଗୁରୁତ୍ୱ ଦିଆଯାଉଥିଲା। ଏମିତି ଚାଲିଥିଲା। ଧୀରେ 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 ବର୍ତ୍ତମାନ ନାଟକର କାହାଣୀ, ବଳିଷ୍ଠ କାହାଣୀ ଆସୁନାହିଁ। ଯଦି ବା କାହାଣୀ ଆସୁଛି, କାହା ଭାଗ୍ୟରେ କେତେବେଳେ ଖଣ୍ଡେ କେଉଁଠି କ'ଣ ବାଜୁଛି, ନହେଲେ ଆଭରେଜ ଡ୍ରାମା ହିଁ ଆସୁଛି। କାହିଁକିନା ଦୀର୍ଘ ଦିନ ଧରି ସେଇ ବାପା ମା ଭାଇ ଭଉଣୀକୁ ନେଇକି ନାଟକ ହେଲା ପରେ ଗପ ଆଉ କ'ଣ। ଦେଖନ୍ତୁ, ସେତେବେଳେ ମୁଁ ବି ପେଁକାଳି ନାଟକରେ ଅଭିନୟ କରୁଥିଲି, ଲୋକମାନେ ତାକୁ ବହୁ ଭାବରେ ଗ୍ରହଣ କରିଥିଲେ। ଫୁଲ ବଉଳ ବେଣୀ, ବହୁତ କିଛି ନାଟକ ସେଥିରୁ ଗ୍ରହଣ କରୁଥିଲେ। ଏବେ ଏଇ ଗପ ନାଟକ, ସେଇ ପ୍ରକାରିଆ ନାଟକ ବହୁତ ଲେଖିଲା ଫଳରେ ସେମିତି କିଛି ବରିଷ୍ଠ କାହାଣୀ ଆସୁନି। ନହେଲେ ଯାତ୍ରା ଆଗ ଅପେକ୍ଷା ବହୁତ ଆଗରେ ଅଛି, ବହୁତ ଉର୍ଦ୍ଧ୍ୱରେ ଅଛି। ଲାଇଟ୍, ସାଉଣ୍ଡ, ଡେକୋରେସନ୍ ଏଥିପାଇଁ ପ୍ରଯୋଜକମାନେ ସବୁବେଳେ ଚେଷ୍ଟିତ ଏବଂ ତାଙ୍କ ସଂସ୍ଥାକୁ ଭଲ କରି ଗଢ଼ି ତୋଳିବା ପାଇଁ ସବୁବେଳେ ତାଙ୍କର ଇଚ୍ଛା। ନାଟକ ଆଗରେ ଅଛି, ଯାତ୍ରା ଆଗରେ ଅଛି, ପଛରେ ନାହିଁ। ପରିବର୍ତ୍ତନ ମାତ୍ର ଏତିକି ହେଇଛି, ବଳିଷ୍ଠ କାହାଣୀଟେ ମିଳିବା କଷ୍ଟ ହିଁ ପଡ଼ୁଛି।
2023-24 ବର୍ଷ ଯେଉଁ ନାଟକ ଗୁଡ଼ିକ ହେଇଛି ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ, ଆପଣଙ୍କର ଗୋଟେ ଭଲ ସଂଳାପ କେଉଁ ନାଟକରେ ହେଇଛି?
ହେ ଭାଇ, ଯାତ୍ରା ଭିତରେ ସଂଳାପ କହିବା ମୋତେ ବଡ଼ କଷ୍ଟ, ମୋର ମନେ ପଡ଼ିବନି ସଂଳାପ କିଛି।
ଆପଣଙ୍କୁ ଗୋଟେ ଭଲ ଲାଗୁଛି?
ନାଟକ ଭଲ। ମୁଁ ମୋ ଚରିତ୍ର ମୋ ଭଲ କରିବା ପାଇଁ ସବୁବେଳେ ଚେଷ୍ଟା କରିଥାଏ। ତେଣୁ ମୋ ପାଇଁ ନାଟକ କିଛି ଖରାପ, ନାଟକ ଭଲ, କୌଣସି ନାଟକ ଆମର ଖରାପ ନୁହଁ। ମୁଁ ଏଠି ଚାକିରି କରୁଛି ବୋଲି କହୁନି। ଏ ଅନୁଷ୍ଠାନର ପ୍ରଯୋଜକ ସବୁବେଳେ ଚେଷ୍ଟା କରିଥାନ୍ତି ନାଟକ ମାଧ୍ୟମରେ ସମାଜ ଉପରେ କିଛି ପ୍ରଭାବ ପକାଇବା ପାଇଁ, ସମାଜକୁ କିଛି ମେସେଜ ଦେବା ପାଇଁ। ଆମର ପ୍ରତ୍ୟେକଟି ନାଟକରେ ସମାଜ ଉପରେ ମେସେଜ ଦେବା ପାଇଁ ଅଛି। ଏଇଠି ଆଜ୍ଞା ଲୋକମାନଙ୍କ କହିବା କଥା, ଆମେ ଏଇଟା କହିବାଟା ଉଚିତ ନୁହଁ, ତଥାପି ଆମେ ଏଇଠି ଗୋଟେ କମିଟିରେ ଯାତ୍ରା କରୁଛୁ। ଏଇଠି ପାଖରେ ମଧ୍ୟ ଅନେକ ଭଲ ଭଲ ଅନୁଷ୍ଠାନ ଯାତ୍ରା କରି ଯାଇଛନ୍ତି। ତୁଳସୀ, ଗୌରୀ, କଳିଙ୍ଗ, ରଙ୍ଗମହଲ, ବହୁତ ଅନୁଷ୍ଠାନ ଏଠି ଯାତ୍ରା କରିକି ଯାଇଛନ୍ତି। ସମସ୍ତଙ୍କ ବା ଲୋକମାନଙ୍କ ମତରେ ମୁଁ ଯାହା ଶୁଣିଛି, ବିଶ୍ୱ ଦରବାର ଯାତ୍ରାକୁ ଅଧିକ ଭାବରେ ପ୍ରଶଂସା କରିଛନ୍ତି, କରୁଛନ୍ତି। କାହିଁକି? ତାର ମୁଖ୍ୟ କାରଣ ହେଲା ନାଟକ ଭିତରେ ସବୁବେଳେ ପାଇଁ କିଛି ନା କିଛି ସମାଜ ଉପରେ ପ୍ରଭାବ ପକାଇଲା ଭଳିଆ ମେସେଜ ରହିଛି। ସବୁ ଲୋକମାନେ ଏଇଠି କହୁଛନ୍ତି, ପ୍ରାୟ ଆମେ ଶୁଣୁଛୁ ଯେ ଅନ୍ୟ ତୁଳନାରେ ବିଶ୍ୱ ଦରବାର ବହୁତ ଭଲ ଯାତ୍ରା କରୁଛି, ଲାଇଟ୍ ଭଲ ଅଛି, ମ୍ୟୁଜିକ୍ ଭଲ ଅଛି, ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ଭଲ ଅଛି।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ ମେସେଜ ରଖିବେ?
ଦର୍ଶକମାନେ, ଯେଉଁ ଭାଇମାନେ ମୋତେ ଭଲ ପାଆନ୍ତି କି ମୋ ପ୍ରତି ଯାହାର ଆନ୍ତରିକତା ଅଛି, ଆଶୀର୍ବାଦ ଅଛି, ମୁଁ ଯେଉଁମାନଙ୍କ ଆଶୀର୍ବାଦରେ ଆଜି ପର୍ଯ୍ୟନ୍ତ ଯାତ୍ରା ଜଗତରେ ଅଭିନୟ କରି ଆସିଛି, ସମସ୍ତଙ୍କୁ ମୋର ମଥାନତ ପ୍ରଣାମ, ଧନ୍ୟବାଦ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ମୋ ହାତ ଗୋଡ଼ ଚାଲୁଥିବ, ଭଗବାନ ଯେତେ ଦିନ ପର୍ଯ୍ୟନ୍ତ ମୋତେ ସୁସ୍ଥ ସବଳ ରଖୁଥିବେ, ମୁଁ ଆପଣଙ୍କ ପାଖରେ ପହଞ୍ଚୁଥିବି। ଆପଣଙ୍କ ମନୋରଞ୍ଜନ କରିବା ପାଇଁ ବିଭିନ୍ନ ଚରିତ୍ର, ବିଭିନ୍ନ ନାଟକ, ବିଭିନ୍ନ ପ୍ରକାର ସଂଳାପ କହି ଆପଣମାନଙ୍କୁ ଖୁସି କରେଇବି ବୋଲି ମୁଁ ଆଶା ବାନ୍ଧିଛି। ଆଠୁ ଆଉ ମୋ ପାଖରେ କିଛି ବଡ଼ କଥା ନାହିଁ। ଧନ୍ୟବାଦ ଦେବି ଆମ ଓଡ଼ିଆ ଯାତ୍ରା ପରିବାରର ସାମ୍ବାଦିକ ବନ୍ଧୁ, ଯିଏ ଆମ କଳାକାରମାନଙ୍କୁ ଆଗକୁ ନେବା ପାଇଁ ସବୁବେଳେ ଚେଷ୍ଟା ଜାରି ରଖିଛନ୍ତି। କ'ଣ କହି ତାଙ୍କୁ ଆଉ ଧନ୍ୟବାଦ ଦେବାଟା ଉଚିତ ନୁହେଁ। ଆଜି ଆମେ ଯଦି ଆପଣମାନଙ୍କ ପାଖରେ ବିଶେଷ ଭାବରେ ପହଞ୍ଚି ପାରିଛୁ, ଏଥିପାଇଁ ବହୁତ ପ୍ରାଣପଣେ ଚେଷ୍ଟା କରୁଛନ୍ତି ମୋର ସାମ୍ବାଦିକ ବନ୍ଧୁମାନେ। ଆମକୁ ବହୁତ ଆଗକୁ ନେଇଛନ୍ତି। ଆମକୁ କେହି ଚିହ୍ନୁ ନଥିଲେ, ଆମକୁ ଯାତ୍ରାବାଲା ବୋଲି ଘୃଣା କରୁଥିଲେ ବି। ମୋ ଅନୁଭୂତି, ମୁଁ ପ୍ରଥମରେ ଯେତେବେଳେ ଯାତ୍ରାକୁ ଆସିଲି, ମୋ ବାପା ବି ମୋତେ କହୁଥିଲେ, ଯାତ୍ରାବାଲା ହବୁ, ପାଠ ପଢ଼େଇଲି, ଚାକିରି ଛାଡ଼ିଲୁ, ଯିବୁ ଯାତ୍ରାବାଲା ହବୁ, ଗାଣ୍ଡି ହଲେଇକିରି ନାଚିବୁ, ଏମିତି ବି ଅନେକ କିଛି କଥା କହୁଥିଲେ। କିନ୍ତୁ ତାକୁ ଆଜି ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେଇଛନ୍ତି ମୋ ସାମ୍ବାଦିକ ବନ୍ଧୁମାନେ, ମୋ ଭାଇମାନେ। ଯାତ୍ରାକୁ ନେଇ ବହୁ ଆଗରେ ପହଞ୍ଚିଛନ୍ତି, କଳାକାରମାନଙ୍କୁ ବହୁତ ସମ୍ମାନ ଦେଇଛନ୍ତି। ଧନ୍ୟବାଦ। ଭଗବାନ ମଙ୍ଗଳ କରନ୍ତୁ, ଜଗନ୍ନାଥଙ୍କର ଆଶୀର୍ବାଦ ଆପଣମାନଙ୍କର ଥାଉ, ଆପଣମାନେ ଆହୁରି ଆଗକୁ ଯାଆନ୍ତୁ। Thank you.